ସମସ୍ତଙ୍କୁ ନମସ୍କାର। ମୁଁ ଆଦିତ୍ୟ ଦାସ। ଆଉ ମୋ ଜୀବନର ଦୁଃଖ, ସବୁଠୁ ବଡ଼ ଦୁଃଖ, ମୁଁ କରୁଛି କ'ଣ? ଏଇ ଯେଉଁ ଲାଇଭ୍ ଆସିବାର କାରଣ ଏଟା ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରୁଛନ୍ତି କି ଯେଉଁମାନେ ମୋତେ ପସନ୍ଦ କରନ୍ତି ନାହିଁ, ଯେଉଁମାନେ ମୋ ବିରୁଦ୍ଧରେ। ଏଇ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ଭଲ ପାଆନ୍ତି, କେବଳ ସେଇମାନଙ୍କ ପାଇଁ। ମୁଁ ଟିକଟକ୍ରେ ଭିଡ଼ିଓ ବନାଉଛି, ୟୁଟ୍ୟୁବରେ ମୋଟିଭେସନାଲ୍ କଥା କହୁଛି, ସବୁବେଳେ ହସୁଛି। ତା ମାନେ କ'ଣ ଏଇଟା କି ମୋତେ କେତେବେଳେ ପେନ୍ ହୁଏନି, କଷ୍ଟ ହୁଏନି? କଷ୍ଟ ମୋତେ ବି ହୁଏ, କାହିଁକିନା ମୁଁ ବି ମଣିଷ, ମୁଁ ବି ସମାଜରେ ହିଁ ରହୁଛି, ସମାଜ ବାହାରେ ନୁହେଁ ମୁଁ। ତ ଯେତିକି ପେନ୍ ଗୋଟେ ସାଧାରଣ ମଣିଷକୁ କହିଲେ ଯେତିକି କଷ୍ଟ ହୁଏ ନା, ସେତିକି ପେନ୍ ମୋତେ ବି ହୁଏ କିଏ କହିଲେ କିଛି। ଖାଲି ଫରକ ଏତିକି ଯେ ମୁଁ ଏକ୍ସପ୍ରେସ୍ କରେନି, ଆଉ ବେଳେବେଳେ ଏକ୍ସପ୍ରେସ୍ ବି କରେ, ଆଉ ସେ ଏକ୍ସପ୍ରେସ୍ ବି ସମସ୍ତେ ଦେଖିପାରନ୍ତି ବି ନାହିଁ। ସେମ୍ ସେମ୍ ଗୋଟେ ଗୋଟେ କ୍ୱେଶ୍ଚନର ଆନ୍ସର କେତେ ଲୋକଙ୍କୁ କେତେ ଥର ଦେବ? ମୁଁ କରୁଛି କ'ଣ? ଜଣେ ଭିନ୍ନ ଲୋକଙ୍କର ଭିନ୍ନ ଡିମାଣ୍ଡ ରହୁଛି। ଯେଉଁମାନେ ମୋତେ ଭଲ ପାଆନ୍ତି ନାହିଁ, ସେମାନେ ତ କିଛି ବି କହିଲେ ମୋ ବିରୁଦ୍ଧରେ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଲାଇକ୍ କରନ୍ତି, ପସନ୍ଦ କରନ୍ତି, ଆଉ ସେମାନେ ଯେତେବେଳେ କହନ୍ତି ବହୁତ ଖରାପ ଲାଗେ, ବହୁତ କଷ୍ଟ ହୁଏ। କାହିଁକିନା ନିଜ ଲୋକ ହିଁ ଯେତେବେଳେ କିଛି କୁହନ୍ତି ବେଶୀ କଷ୍ଟ ହେଇଥାଏ। ଅନେକ ରିଆକ୍ସନ୍ ଥାଏ ମନ ଭିତରେ, କହି ହୁଏନି, ଅନେକ ରିଆକ୍ସନ୍ ଥାଏ, କିନ୍ତୁ ସେ ରିଆକ୍ସନଟାକୁ ଛୁପେଇ ଦେବାକୁ ପଡ଼େ। ଇଚ୍ଛା ତ ହୁଏ କହିଦେବି କି କ'ଣ ପାଇଁ ସହିବି, ଏଇଭଳିଆ ଲାଗେ, କିନ୍ତୁ କହିଦିଏ। ଯେମିତିକି ଜଣେ ଭାଇଙ୍କର ପ୍ରଶ୍ନ ଥିଲା ଏଇଆ, କିଛି ପ୍ରଶ୍ନ ମୋତେ ଯେଉଁମାନେ ପଚାରନ୍ତି କି ତମେ ଏତେ ବଡ଼ ସଂସ୍ଥା ଚଳାଉଛ କେମିତି, ତମେ କରୁଛ କ'ଣ, ତମ ରୋଜଗାର କ'ଣ, ଆଉ ଏନଜିଓଠୁ ଗଭର୍ଣ୍ଣମେଣ୍ଟ ତମକୁ କେତେ ପଇସା ଦେଉଛି, ଏନଜିଓ ନାଁରେ କେତେ ପଇସା ଆଣୁଛ, ଅନେକ କ୍ୱେଶ୍ଚନ୍। ଇଚ୍ଛା ହୁଏ ତାଙ୍କୁ ରିପ୍ଲାଏ ରଖିବା ପାଇଁ, ପୁଣି ଭାବି କ'ଣ ରିପ୍ଲାଏ ରଖିବି, ଏ ତ ବୁଝିବା ଲୋକ ହିଁ ନୁହଁ, ଏ ବୁଝିବା କ୍ୟାଟେଗୋରୀରେ ଯଦି ହେଇଥାନ୍ତେ ମୁଁ ବୁଝେଇ ପାରିଥାନ୍ତି। ଯିଏ ବୁଝିବାକୁ ହିଁ ଚାହିଁବନି ତାକୁ ବୁଝେଇବି କେମିତି? ଜଣେ ମୋତେ, ମୁଁ ଇନସାଇଟ୍ ରିଆକ୍ସନ୍ କହୁଛି, ମୁହଁରେ ଇନସାଇଟ୍ ରିଆକ୍ସନ୍ କହୁଛି ଆଜି। ଜଣେ ପଚାରିଲେ କି ତୁ ଟିକଟକ୍ ଛଡ଼ା ଆଉ କରିଛୁ କ'ଣ? ଇଚ୍ଛା ହୁଏ କି ତୁ ମୋର ଟିକଟକ୍ ଛଡ଼ା ଆଉ ଦେଖିଛୁ କ'ଣ କହିବା ପାଇଁ, କିନ୍ତୁ କୁହେନି। ଜଣେ ମୋତେ ପଚାରିଲେ କି ଭାଇ, ଖାଲି ଭିଡ଼ିଓରେ ଭଲ ଭଲ କଥା ଗପି ଦେଲେ ହେବନି, ତାକୁ ପ୍ରାକ୍ଟିକାଲ ଲାଇଫରେ କରିକି ବି ଦେଖାଇବାକୁ ପଡ଼ିବ। ଇଚ୍ଛା ହୁଏ କି ଭାଇ ମୋର ପ୍ରାକ୍ଟିକାଲ ଲାଇଫକୁ ଥରେ ଆସିକି ଦେଖ, କିନ୍ତୁ ମୁଁ କୁହେନି। ଜଣେ କହିଲା କି ତମର ବୋଧେ କିଛି କାମ ନାହିଁ, ଦିନ ରାତି ଖାଲି ଟିକଟକ୍ ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ ବନାଉଛ। ତାଙ୍କୁ କହିବାକୁ ଇଚ୍ଛା ହୁଏ କି ତମର ତ ବହୁତ କାମ ଅଛି ସେଥିପାଇଁ। ତାଙ୍କୁ କହିବାକୁ ଇଚ୍ଛା ହୁଏ କି ତମର ତ ବହୁତ କାମ ଅଛି ସେଥିପାଇଁ ତମେ କେବଳ ମୋର ୟୁଟ୍ୟୁବ ଭିଡ଼ିଓ ଆଉ ଟିକଟକ୍ ଭିଡ଼ିଓ ହିଁ ଦେଖୁଛ। କହିବାକୁ ଇଚ୍ଛା ହୁଏ, କିନ୍ତୁ କୁହେନି। କିନ୍ତୁ ଏଇ କଥା ଯେତେବେଳେ ନିଜ ଲୋକମାନେ କହନ୍ତି କି କ'ଣ ତମେ ଏତେ, ଗୋଟେ ମିନିଟ୍, କୋଉଠି ଥିଲି ଭୁଲିଗଲି, କ'ଣ କହୁଥିଲି ଯେ, ହଁ, ତ ସେମ୍ ସେମ୍ କ୍ୱେଶ୍ଚନର ଜବାବ ମୁଁ କେତେ ଲୋକଙ୍କୁ ଦେବି? ମୁଁ ଏକରେ ମୋତେ ଯିଏ କଲ୍ କରନ୍ତି ତାଙ୍କର ଇଚ୍ଛା କି ମୋ ସହିତ ସିଏ ଅଧା ଘଣ୍ଟା ଗପିବେ। ସେ ମୋତେ କଲ୍ କରିଥିବେ ଦିନ 11ଟାରେ କି 12ଟାରେ କଲ୍ କରିବେ। ଦିନ 11ଟାରେ ବି କଲ୍ କରିକିରି ସେ ମୋତେ, ତାଙ୍କର ଇଚ୍ଛା କି ସେ ମୋ ସହିତ ଅଧା ଘଣ୍ଟା କି ଘଣ୍ଟେ କଥା ହେବେ। ଆଉ ସେ କଥା ହେଲା ଭିତରେ ସେ ମୋତେ ପଚାରିବେ, ଭାଇ ତମେ କ'ଣ ଜବ୍ କରୁନ, ତମର ଅଫିସ୍ ନାହିଁ? ବେଳେବେଳେ ଇଚ୍ଛା ହୁଏ କି ମୁଁ ଯଦି ଜବ୍ କରୁଥାନ୍ତି କି ଅଫିସରେ ଥାନ୍ତି, ଏଇନେ ତୋ ସହିତ ଗପୁ ନଥାନ୍ତି, କହିଦେବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ କିଛି କୁହେନି। ଆଜି ଜଣେ ମୋତେ ଫୋନ୍ କରିଥିଲେ, କହିଲେ କି ଫୋନ୍ ରିସିଭ୍ କରୁ କରୁ ହିଁ ଜଣେ ମ୍ୟାଡ଼ାମ୍ କହିଲେ କି କ'ଣ ତମେ ଏତେ ଥର ତମକୁ ଫୋନ୍ କରୁଛି, କେବେ ଗୋଟେ ଫୋନ୍ଟା ରିସିଭ୍ କରୁନ। ତାପରେ ମୁଁ କିଛି ଆଉ କହିଲିନି, ବାସ୍ ତାଙ୍କ ସହିତ କଥା ହେଲି। କଥା ହେଲା ପରେ, ଏଇ କଥା ହେଲା ପରେ ପରେ ହିଁ ଲାଇଭ୍ଟା ଆସିଛି। ତାଙ୍କୁ କହିଲି, ବହୁତ କଥା କହିଲି। ତାପରେ ତାଙ୍କୁ ପଚାରିଲି କି ଆପଣ ମ୍ୟାଡ଼ାମ୍ କ'ଣ ପାଇଁ ମୋତେ ଫୋନ୍ କରିଥିଲେ? ତାପରେ ସେ କହିଲେ ନାଇଁ, ଆକ୍ଚୁଆଲି ମୁଁ ବୋର୍ ହେଇଗଲି ଯାଇଥିଲି ତ, ଏକା ରହୁଛି, ବହୁତ ବୋର୍ ହେଇଯାଉଛି ବେଳେବେଳେ, ତ ସେଥିପାଇଁ କିଏ କାହା ସହିତ କଥା ହେଇଗଲେ ଭଲ ଲାଗିବ ବୋଲିକି ଫୋନ୍ଟା କରିଦେଲେ। ମାନେ ବୁଝିପାରୁଛନ୍ତି ନା ଆପଣ ବୋର୍ ହେଲେ ବି ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଅଛି। କାହାର ବ୍ଲଡ଼ ଦରକାର ହେଲେ ବି ମୁଁ ବ୍ଲଡ଼ ଯୋଗାଡ଼ କରିବା ପାଇଁ ଅଛି। ଆଉ କାହାର ହସ୍ପିଟାଲ ପ୍ରୋବ୍ଲେମ୍ ହେଲେ ଫାଇନାନ୍ସିଆଲି ହେଲ୍ପ କରିବା ପାଇଁ ମୁଁ ଅଛି। ଯଦି କେଉଁଠି ବେସାରା ବୁଢ଼ାବୁଢ଼ୀ ମଉସା ମାଉସୀ କିଏ ଥିବ, ତାଙ୍କୁ ଆଣିକି ଆଶ୍ରମରେ ରଖିବା ପାଇଁ ମୁଁ ଅଛି। କାହାର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲେ ମୁଁ ସମାଧାନ କରିବା ପାଇଁ ଅଛି। କେଉଁ ପିଲା ଯଦି ତା ପ୍ରେମରେ ସକ୍ସେସ୍ ହେଇପାରିନି, ସିଏ କେମିତି ସେଟା କେମିତି ସମାଧାନ ହେବ, ସେଥିପାଇଁ ମୁଁ ଅଛି। କାହାର ବାର୍ଥଡେ ଥିଲେ କାହା ବାର୍ଥଡେ ପାଇଁ କବିତା ଲେଖିବା ପାଇଁ ମୁଁ ଅଛି। କାହାର ଆନିଭର୍ସରୀ ଥିଲେ କାହା ଆନିଭର୍ସରୀ ପାଇଁ କବିତା ଲେଖିବା ପାଇଁ ମୁଁ ଅଛି। ତା ବାଦ ବି ଲୋକଙ୍କର ପ୍ରଶ୍ନ ଯେ ମୁଁ କରୁଛି କ'ଣ? ବହୁତ କଷ୍ଟ ହୁଏ ଏସବୁ କିଏ ପଚାରିଲେ, ବାରମ୍ବାର ରିପିଟେଡଲି ପଚାରିଲେ, କାହିଁକି ନା ଅନେକ ଭିଡ଼ିଓରେ ମୁଁ କହିଛି ମୁଁ କରୁଛି କ'ଣ, କେମିତି ଆଶ୍ରମ ଆରମ୍ଭ ହେଲା, କି କ'ଣ କରିକି ମୁଁ କରିଛି, ଅନେକ ଭିଡ଼ିଓରେ କହିଛି। ସେମ୍ କ୍ୱେଶ୍ଚନ୍ ରିପିଟେଡ୍ କରିକି ପଚାରିଲେ ବହୁତ ପେନ୍ ହୁଏ, ଖାସ କରିକି ଯେଉଁମାନେ ମେସେଜ କରିଦିଅନ୍ତି କି ରିସିଭ୍ କରୁନୁ କଲ୍ ବୋଲିକି। ମୁଁ ଏଇଟା କହିବିନି କେବେ କି ମୁଁ ବହୁତ ସମଝଦାର, ବହୁତ ବୁଝିପାରେ ସବୁ କଥା ବୋଲି ମୁଁ କେବେ କହିବିନି। କଷ୍ଟ ମୋତେ ବି ହୁଏ। ଜଣେ ସାର୍ ଆସିଥିଲେ, ମୁଁ ତାଙ୍କୁ ପଚାରିଲି କି ସାର୍, ଆପଣ କ'ଣ କରନ୍ତି କହିଲେ। ସେ କହିଲେ କି ମୋର ଜବ୍ ଅଛି କହିଲେ। କେତେରୁ କେତେ ସାର୍ ଜବ୍ ଯାଆନ୍ତି? ଏବେ ରିସେଣ୍ଟଲି ଆସିଥିଲେ ନା, ସକାଳ 8ଟାରୁ 6, ସକାଳ 10ଟାରୁ 6ଟା କହିଲେ। ତାପରେ ସେ କହିଲେ କି ବହୁତ ଇଣ୍ଟରେଷ୍ଟ ଆଦିତ୍ୟ, ବହୁତ ଇଚ୍ଛା ଆମ ଆଶ୍ରମକୁ ବୁଲି ଆସିବା ପାଇଁ, କିନ୍ତୁ ଆସିପାରେନି। ଏଇଥିପାଇଁ ଆସିପାରେନି ଯେ ଜବ୍ ଲାଇଫରୁ ଟାଇମ୍ ମିଳେନି ଆସିବା ପାଇଁ, ଇଚ୍ଛା ଥିଲେ ବି ଆସିପାରେନି। ବେଳେବେଳେ ଭାବେ କି ସଣ୍ଡେ ଦିନ ଯିବି କି, 6 ଦିନ କାମ କରି କରି ଥକି ଯାଇଥାଏ, ତ ସଣ୍ଡେ ଦିନ ଟିକେ ରେଷ୍ଟ କରିବା ପାଇଁ ଇଚ୍ଛା ହୁଏ କିମ୍ବା ଫ୍ୟାମିଲି ପାଇଁ ଟାଇମ୍ ଦେବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ଆସି ହୁଏ। ତାପରେ ବି ମୋତେ ଲୋକଙ୍କର ପ୍ରଶ୍ନ, ମୁଁ କ'ଣ ଜବ୍ କରୁନି କି, ମୁଁ କ'ଣ କରୁଛି? ତାପରେ ବି ମୋତେ ଲୋକଙ୍କର ପ୍ରଶ୍ନ, ମୁଁ କରୁଛି କ'ଣ? ମୁଁ ସମସ୍ତଙ୍କୁ ସିମ୍ପଲି ଗୋଟେ କଥା ହିଁ କହିବି କି କାହାର ସାହାଯ୍ୟ କରିବା ଦରକାର ହିଁ ନାହିଁ, କିନ୍ତୁ ପ୍ଲିଜ୍ ମୋତେ ପଚାରନି ଯେ ମୁଁ କରୁଛି କ'ଣ। ମୁଁ ଗୋଟେ କ୍ୱେଶ୍ଚନର ଆନ୍ସର୍ ବାରମ୍ବାର ଦେବା ପାଇଁ ମୁଁ ଦେଇପାରୁନି। ମଦ ବିରୋଧୀ ଅଭିଯାନ କରିଥିଲି, ମଦ ବିରୋଧୀ ଅଭିଯାନ କରିଥିଲି ଷ୍ଟାର୍ଟ। ଗୋଟେ ଆଶା ଥିଲା କି ଆମେ ଯଦି ଆରମ୍ଭ କରିବୁ, କିଛି ଲୋକ ବାହାରିବେ, ସପୋର୍ଟ କରିବେ, ଆଉ ସମସ୍ତେ ମିଶିକି ଆମେ ଯଦି ଲଢ଼େଇ କରିବା କାଳେ ସଫଳ ହେବା ବୋଲିକି ଆଶା କରିଥିଲେ। ଆରମ୍ଭ କରାହେଇଥିଲା। ମୁଁ ମଦ ବିରୋଧୀ ଅଭିଯାନ ଷ୍ଟାର୍ଟ କରିଥିଲି, ତା ମାନେ ଏଇଟା ନୁହେଁ ଯେ ମୁଁ ବନ୍ଦ କରିଦେବି ମଦ। ଏଇରେ ତ ନା କ୍ଷମତା ବଳ ଅଛି। କଥା ଯେତେବେଳେ ସତ କଥା କୁହେ, ସେତେବେଳେ ଲୋକ କୁହନ୍ତି କି ଇଏ କ୍ଷମତା ପାଇଁ ଲଢ଼ୁଛି। ଆଉ ଯେତେବେଳେ କାହାର କିଛି ଅସୁବିଧା ହେଇଥାଏ, ସେଇ ସମୟରେ ସାହାଯ୍ୟ କରି ନ ପାରିଲେ ମୋ ଭିତରେ ଇଗୋ ଆସିଗଲାଣି, ଆଟିଟ୍ୟୁଡ୍ ଆସିଗଲାଣି, କିମ୍ବା କେବଳ ସାହାଯ୍ୟ କରିବାର ବାହାନା ଚାଲିଛି, ସାହାଯ୍ୟ କରିପାରୁନୁ। ଯେଉଁମାନଙ୍କୁ ଆମେ ସିଲେକ୍ସନ୍ କରିଛୁ, ଚୁଜ୍ କରିଛୁ, ଯେଉଁମାନେ ହକଦାର, ଆମ ସବୁ ପ୍ରଶ୍ନର ଉତ୍ତର ଦେବା ଉତ୍ତରଦାୟୀ ଯେଉଁମାନେ, ସେମାନଙ୍କୁ ଦିନେ ଆମେ କେବେ ପ୍ରଶ୍ନ କରିନୁ କି ତାଙ୍କୁ କେବେ ପଚାରିବାର ସାହସ ବି ଆମ ଭିତରେ ନାହିଁ। କିନ୍ତୁ ତା ଭିତରେ ଯିଏ କିଛି କରିବା ପାଇଁ ଚାହୁଁଛି, ତାକୁ ଆମେ ପ୍ରଶ୍ନ ପଚାରୁଛୁ। ମୁଁ ମୋ ଭିଡ଼ିଓରେ ଜଣେ ମ୍ୟାଡ଼ାମ୍ କମେଣ୍ଟ ଦେଇଥିଲେ, ଜଣେ ଆମ ମ୍ୟାଡ଼ାମ୍ କମେଣ୍ଟ ଦେଇଥିଲେ କି "Aditya, you deserve lots of love from us and from society." ତମେ ଆଦିତ୍ୟ ସମାଜଠୁ, ଏ ସୋସାଇଟିଠୁ ବହୁତ ଭଲ ପାଇବା ଡିଜର୍ଭ କରୁଛ, ଗୋଟେ କମେଣ୍ଟ ଦେଇଥିଲେ। ସେଥିରେ ଆଉ ଜଣେ କମେଣ୍ଟ ଦେଇଥିଲା କି ମ୍ୟାଡ଼ାମ୍, ଏଇ ଯେଉଁ ଭଲ ପାଇବା ଯାହା ପାଉଛି, ଏଇଟା ବହୁତ ଦିନ, ବେଶୀ ଦିନ ପାଇଁ ନୁହେଁ, ଏଇଟା କିଛି ଦିନ ପରେ ବନ୍ଦ ହେଇଯିବ କହିଲେ। ସେ ମ୍ୟାଡ଼ାମ୍ ମୋତେ ଫୋନ୍ କରିକି ଏତେ ବ୍ୟସ୍ତ ହୋଇପଡ଼ିଲେ, ସେ ମ୍ୟାଡ଼ାମ୍ ମୋତେ ଫୋନ୍ କରିକି କହିଲେ କି ଆଦିତ୍ୟ, ତମ ଭିଡ଼ିଓରେ ଏମିତି କମେଣ୍ଟ ଦେଲି, ଜଣେ ଏମିତି ରିପ୍ଲାଏ ଦେଲା, ମୁଁ ଆଉ କେବେ କମେଣ୍ଟ କରିବିନି ତମ ଭିଡ଼ିଓରେ। ଆପଣଙ୍କୁ ଗୋଟେ କମେଣ୍ଟର ଏତେ ପ୍ରଭାବ ପଡ଼ୁଛି ଆପଣଙ୍କ ଲାଇଫରେ କି ଆପଣ ଗୋଟେ ଭଲ କମେଣ୍ଟ ଦେଇଥିଲେ, ସେ ଭଲ କମେଣ୍ଟକୁ ଅପୋଜ କରିକି ଜଣେ କମେଣ୍ଟ ଦେଇଦେଲା ଯେ ଆପଣ ମୋତେ ଫୋନ୍ କରିକି କହିଦେଲେ କି ଆଉ ଆପଣଙ୍କ ଭିଡ଼ିଓରେ କେବେ କମେଣ୍ଟ ଦେବେନି, କାହିଁକିନା ଭଲ କମେଣ୍ଟ ଦେଲେ ବି କ୍ରସ୍ କ୍ୱେଶ୍ଚନ୍ କରିଦେଉଛନ୍ତି ଲୋକ। ଆମକୁ ତ ଏତେ ଏତେ କମେଣ୍ଟ ଆସୁଛି, ମୁଁ ତାକୁ କେମିତି କେମିତି ହ୍ୟାଣ୍ଡେଲ୍ କରୁଥିବି? ଯଦି ଟିକଟକ୍ରେ ଡେଲି ଡେଲି ନୂଆ ଭିଡ଼ିଓ ନ ବନାଉଛି, ଯେଉଁମାନେ ଭଲ ପାଆନ୍ତି ସେମାନେ ପଚାରନ୍ତି କି ଭାଇ, ଭିଡ଼ିଓ କାହିଁକି ବନଉନ? ଏକ ଯଦି ୟୁଟ୍ୟୁବରେ ନୂଆ ଭିଡ଼ିଓ ପୋଷ୍ଟ କରୁନି, ୟୁଟ୍ୟୁବରେ ଯେଉଁମାନେ ଫଲୋଅର୍ସ ଅଛନ୍ତି ସେମାନେ ପଚାରନ୍ତି କି ଭାଇ, ନୂଆ ଭିଡ଼ିଓ କାହିଁକି ପୋଷ୍ଟ କରୁନ? ସମସ୍ତଙ୍କୁ ସବୁ ଜିନିଷ ଦରକାର, ସମସ୍ତଙ୍କୁ ସବୁ ଜିନିଷ ଦରକାର, ଗୋଟେ ଲୋକଠୁ ହିଁ ଦରକାର। ସମସ୍ତଙ୍କର ଦୁଃଖ ମୁଁ ଶୁଣିବି, ମୋ ଦୁଃଖ କିନ୍ତୁ କେହି ଶୁଣିବେ ନାହିଁ। ମୁଁ ବେଳେବେଳେ କମେଣ୍ଟ ପଢ଼େନି ବି ଏଇଥିପାଇଁ। ସତ କଥା କହୁଛି, ମୁଁ ଏବେ ଏତେ ପଜିଟିଭ ମାଇଣ୍ଡେଡ୍ ହେଇଯାଇନି କି ଏତେ ବଡ଼ ବିଶାଳ ସହିବାର ଶକ୍ତି ମୋ ଭିତରେ ନାହିଁ ଯେ ମୁଁ ସବୁ କମେଣ୍ଟକୁ ଅଣଦେଖା କରିଦେବି। ଏତେ ସହିବା ଶକ୍ତି ଭଗବାନ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ମୁଁ ପଢ଼େନି ବେଳେବେଳେ କମେଣ୍ଟ, କାହିଁକିନା କାଳେ କାହାର କିଛି କମେଣ୍ଟ ପଢ଼ିଦେବି, ମୋତେ ଖରାପ ଲାଗିବ ଆଉ ମୁଁ ନେଗେଟିଭ ହେଇଯିବି। ସେଥିପାଇଁ ମୁଁ ବହୁତ ଟାଇମ୍ ପଢ଼େନି। ଫିର୍ ବି ତ ବେଳେବେଳେ ପଢ଼ିବା ପାଇଁ ଇଚ୍ଛା ହୁଏ, ପଢ଼ିଦିଏ। ଅନେକ ଖରାପ କମେଣ୍ଟ ନଜରକୁ ଆସେ, ବହୁତ କଷ୍ଟ ହୁଏ, କାହିଁକିନା ସେଇମାନେ ହିଁ କମେଣ୍ଟ ଦେଇଥାନ୍ତି। ମୁଁ ସେମାନଙ୍କ ପ୍ରୋଫାଇଲକୁ ଯାଇକି ଚେକ୍ କରେ। ଜଣେ ମ୍ୟାଡ଼ାମ୍ ମୋତେ କମେଣ୍ଟ ଦେଇଥିଲେ, ସେ ଜଣେ ସୋସିଆଲ ୱାର୍କର। ତାଙ୍କ ପ୍ରୋଫାଇଲକୁ ଯାଇକି ମୁଁ ଚେକ୍ କରିଥିଲି। ସେ କମେଣ୍ଟ ଦେଇଥିଲେ କି ସେଇ କମେଣ୍ଟ ଦେଇଥିଲେ କି ଆଦିତ୍ୟ, ଖାଲି ଟିକଟକ୍ରେ ଭଲ ଭଲ କଥା କହିଦେଲେ ହେବ ନାହିଁ, ଯେଉଁଟା କହୁଛ ପ୍ରାକ୍ଟିକାଲ ଲାଇଫରେ ଲୋକଙ୍କ ସେବା କରିକି ଦେଖାଅ। ସେ ମ୍ୟାଡ଼ାମ୍ ମୋତେ କମେଣ୍ଟ ଦେଇଥିଲେ। ଗୋଟେ କାଠକୁ ଯେତେବେଳେ କାଠରେ କଟାଯାଏ, ଗୋଟେ କାଠକୁ ଯେତେବେଳେ କଟାଯାଏ, ଗୋଟେ ଛୋଟ କାଠକୁ, ସେଇ ଛୋଟ କାଠ ତଳେ ଗୋଟେ ବଡ଼ କାଠ ରଖାଯାଏ। ଆଉ ଯୋଉ ଟାଙ୍ଗିଆରେ କଟାଯାଏ, ସେଇ ଟାଙ୍ଗିଆରେ ହିଁ ଗୋଟେ କାଠର ବେଣ୍ଟ ଲାଗିଥାଏ। ମାନେ କାଠ ହିଁ କାଠର ଶତ୍ରୁ। ଆମର ଯେତିକି ସମାଜସେବୀ ସଂସ୍ଥା ନା, ଏଇମାନେ ହିଁ ଆମର ସବୁଠୁ ବଡ଼ ଶତ୍ରୁ। ମୁଁ ଏଇଟା ଫିଲ୍ କରିପାରୁଛି, କାହିଁକିନା ଯେଉଁମାନେ ବି ଖରାପ କମେଣ୍ଟ ଆଉ ନେଗେଟିଭ କମେଣ୍ଟ ଦିଅନ୍ତି, ସେମାନେ ପ୍ରାୟ କେଉଁ ସୋସିଆଲ ସେକ୍ଟରରୁ ହିଁ ଆସିଥାନ୍ତି। ସେମାନେ କେଉଁ ଅର୍ଗାନାଇଜେସନର ଫାଉଣ୍ଡର ହେଇଥାନ୍ତି, ନହେଲେ ସେ ଗୋଟେ ରାଇଟର ହେଇଥାନ୍ତି, ଗୋଟେ କବି ହେଇଥାନ୍ତି, ଗୋଟେ ଲେଖକ ହେଇଥାନ୍ତି। ମୁଁ ଦେଖେ ତାଙ୍କର ପ୍ରୋଫାଇଲ ଗୁଡ଼ାକ ଯାଇକି ଚେକ୍ କରେ କି ଏ ଲୋକଟା କ'ଣ କରୁଛି ଆକ୍ଚୁଆଲି, ଏଇଭଳିଆ ଗୋଟେ କମେଣ୍ଟ ଦେଲା। ସମାଜସେବୀ ହିଁ ସମାଜସେବୀର ଶତ୍ରୁ। ଆଉ ସେମାନେ ଯେଉଁ କହନ୍ତି ନାହିଁ କି ଗଭର୍ଣ୍ଣମେଣ୍ଟରୁ ଏତିକି ପଇସା ଆଉଛି, ଏନଜିଓରୁ ଏତିକି ପଇସା ଆଉଛି, ଖାଉଥିବ, ଏସ୍ କରୁଥିବ। ମଝିରେ କହିଲେ ନାହିଁ କି ବିଜେଡି କୁଆଡ଼େ ମୋତେ 2 କୋଟି ଟଙ୍କା ଦେଲା, ତାପରେ ମୁଁ ମଦ ବିରୋଧୀ ଅଭିଯାନ ବନ୍ଦ କରିଦେଇଛି। ବିଜେଡି 2 କୋଟି ଟଙ୍କା ଦେଲା ବୋଲି ମୁଁ ଆଉ ମଦ ବିରୋଧୀ ଅଭିଯାନ କରୁନି, କିନ୍ତୁ ମୁଁ ମଦକୁ ନେଇକରି ଗୀତ ଗୋଟେ ବନେଇଦେଲି ଯେ ମୁଁ କୁଆଡ଼େ ଆମ ମୁଖ୍ୟମନ୍ତ୍ରୀକୁ ଖରାପ ବିହେଭିୟର କଲି। କ'ଣ ଖରାପ ବିହେଭିୟର କଲି? ଲୋକଙ୍କର କଥା ଦେଖ। ଭଗବାନ ମୋତେ କୁଆଡ଼େ ନେଉଛନ୍ତି ମୁଁ ବି ବେଳେବେଳେ ଜାଣିପାରେନି। ବସିକି ଭାବେ, ଆକ୍ଚୁଆଲି ମୁଁ କରୁଛି କ'ଣ? ମୁଁ ବି ଭାବେ, ଆକ୍ଚୁଆଲି ପ୍ରକୃତରେ ମୁଁ କରୁଛି କ'ଣ? ଯେଉଁମାନେ କିଛି କାମ କରୁଛନ୍ତି, ସେମାନଙ୍କ ପାଖରେ ଯଦି ସମୟ ନାହିଁ ସେ ଟିକେ ବୁଲି ଆସିବାର, ତ ମୁଁ କିଛି କାମ କରିଲେ କେମିତି ଏସବୁ କରିପାରିବି? ମୁଁ କିଛି କାମ କରୁନି, ମୁଁ କରୁନି କିଛି, ହେଲା, ମୁଁ ବେକାରୀ। ଏବେ ପ୍ରାୟ ଲୋକ ଯିଏ ବି ଫୋନ୍ କରିକି ମୋତେ ପଚାରୁଛି ଫାଷ୍ଟ, ଭାଇ ତମେ କରୁଛ କ'ଣ? ମୁଁ କହିଦିଏ ସିଧା, ବେକାରୀ। କେତେ ଲୋକଙ୍କୁ କହିବି ମୁଁ କରୁଛି କ'ଣ? ବାରମ୍ବାର କହିବା ପାଇଁ ଇଚ୍ଛା ହଉନି, ଭଲ ଲାଗୁନି। ସମସ୍ତଙ୍କ ସମୟର ସମସ୍ତଙ୍କ ପାଖେ ଇମ୍ପୋର୍ଟାଣ୍ଟ ଅଛି ଭାଇ। ଆପଣଙ୍କ ସମୟ, ଆପଣମାନଙ୍କର ସମୟ ଯେମିତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୋ ସମୟ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଯେମିତି ଗୋଟେ ପର୍ସନାଲ ଲାଇଫ୍ ଅଛି, ମୋର ବି ସେମିତି ଗୋଟେ ପର୍ସନାଲ ଲାଇଫ୍ ଅଛି। ଆକ୍ଚୁଆଲି ପ୍ରକୃତରେ ନା ଭଲ ଲୋକମାନେ ଦୁନିଆରେ ଏଇଥିପାଇଁ ବାହାରୁନାହାନ୍ତି କି ଲୋକ ଭଲ ଲୋକ କାହାକୁ ଭଲ ଲୋକ ହେଇକି ବଞ୍ଚିବାକୁ ହିଁ ଦଉନାହାନ୍ତି। କାହିଁକିନା ଭଲ ଲୋକଟେ ଯେତେବେଳେ ଭଲ କରିବା ପାଇଁ ବାହାରିବ ନା, ଏମାନେ ତା ପର୍ସନାଲ ଲାଇଫକୁ ନେଇକରି ବହୁତ କ୍ୱେଶ୍ଚିନ୍ କରିବେ। ଆଉ ଖାସ କରିକି ତ ଏଇ ଯୋଉ ଏନଜିଓ ଗୁଡ଼ାକ, ଯେଉଁମାନେ ସୋସିଆଲ ୱାର୍କର, ସେଇମାନେ ହିଁ ବେଶୀ ତାଙ୍କ ଦେହକୁ ଯାଉନି, ସହିପାରୁନାହାନ୍ତି। ଭାଇ, କ'ଣ ପାଇଁ ତମର ଏତେ ଦୁଶ୍ମନୀ? କ'ଣ ପାଇଁ ତମର ଏତେ ଶତ୍ରୁତା, ଏତେ ଅହଙ୍କାର, ଏତେ ମାନେ ଏତେ ଅସହିଷ୍ଣୁତା କ'ଣ ପାଇଁ ତମ ଭିତରେ? କ'ଣ କ୍ଷତି କରିଛି ମୁଁ ତମର? ସେ ସିମ୍ପଲ କଥା, ବ୍ରେକଅପ୍ କରିଦିଅ ନା ମୋ ସହିତ, ମୋତେ ଭଲ ପାଅନି, ବ୍ରେକଅପ୍ କରିଦିଅ। କିନ୍ତୁ ବ୍ରେକଅପ୍ ପ୍ୟାଚଅପ୍, ବ୍ରେକଅପ୍ ପ୍ୟାଚଅପ୍, ଏଟା କ'ଣ? ଡଷ୍ଟବିନ୍ ଭାବିକି ଫୋପାଡ଼ି ଦିଅ। ମୁଁ ଗୋଟେ ଏବେ ରିସେଣ୍ଟଲି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ହିନ୍ଦୀ ଭିଡ଼ିଓ ଖାଲି ବନାଉଛି। ସେଥିରେ ଗୋଟେ ଦୁଇଟା ହିଁ ଭିଡ଼ିଓ ପୋଷ୍ଟ କରିଛି। ସେଥିରେ କହିଛି ଯାଇକି ଟିକେ ଦେଖ ସେ ଭିଡ଼ିଓଟା। ନିଜ ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ହେଲା ପରେ ତାକୁ ପଚରା ଭାବିକି ଡଷ୍ଟବିନ୍ରେ ଫୋପାଡ଼ି ଦିଅ କହିଛି। ଯେମିତି ପୁରୁଣା ଗାଡ଼ି ଯେତେ ଦାମିକା ହେଇଥିଲେ ବି ସେ ଯେତେବେଳେ ବ୍ୟବହାର ଉପଯୋଗୀ ହୁଏନି, କବାଡ଼ଖାନାରେ ଏଇଟା ପକେଇଦେବ। ସେଇଭଳି ମୋତେ ବି ବ୍ରେକଅପ୍ କରିଦିଅ ନା ମୋ ସହିତ, ମୋତେ ଏତେ ଭଲ ପାଇବା ଦରକାର ହିଁ ନାହିଁ। କିନ୍ତୁ ଏପଟ ସେପଟ କଥାବାର୍ତ୍ତା ବାରମ୍ବାର କରନି, କାହିଁକିନା ମୁଁ ବି ମଣିଷ କହୁଛି, କେତେବେଳେ ମୋ ଭିତରେ ବି ରିଆକ୍ସନ୍ ଆସେ, ମୋତେ ବି ଦୁଃଖ ହୁଏ। ମୁଁ ବି କେତେବେଳେ କ'ଣ କମେଣ୍ଟରେ ଏପଟ ସେପଟ କଥା ଲେଖିଦେବି। ଏପଟ ମାନେ ସେଇଟା ହିଁ ବୁଝି ହଉନି। ଗୋଟେ କଥା, ଗୋଟେ ଲୋକ ଏତେ ଅସଭ୍ୟ ଭାଷାରେ ଗାଳି ଦେବ, ମୁଁ ତାକୁ ସହିବି କେମିତି? ଚୁପ୍ ପଡ଼ି ସହିବି କେମିତି କହୁନ? ମତେ ବି ରିପ୍ଲାଏ ଦେବା ପାଇଁ, ତାକୁ ଏପଟ ସେପଟ କଥା କହିବାକୁ ଇଚ୍ଛା ହୁଏ। କାହିଁକି ନା ମୋ ଭିତରେ ଯଦି ରିଆକ୍ସନ ରହିବ ନାହିଁ, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି କେମିତି? ଯୋଉଠି ଅନ୍ୟାୟ ହେଉଛି ସେଠି ମୋ ସ୍ୱର ଉଠିବ ହିଁ ଉଠିବ। ସେ ମୋ ପାଇଁ ଅନ୍ୟାୟ ହଉ କି ଆଉ କାହା ବିରୁଦ୍ଧରେ ଅନ୍ୟାୟ ହଉ। ଆଉ ଯଦି ମୁଁ ସେଗୁଡ଼ାକ ବି ଦେଖିକି ଚୁପ୍ ରହିବି, ତା ମାନେ ଏଇଟା କି ମୁଁ ରିଆକ୍ସନଲେସ୍? କିଛି ଫରକ ପଡ଼ୁନି। ମୁଁ କରୁଛି କ'ଣ, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ସେମାନେ ପର୍ସନାଲି ଆସିକି ମୁଁ ପର୍ସନାଲ ଲାଇଫ୍ରେ ଦେଖନ୍ତୁ। ଭିଡ଼ିଓରେ ଏପଟ ସେପଟ କମେଣ୍ଟ ଦିଅନ୍ତୁନି ନା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏ ଭିଡ଼ିଓଟା ସେୟାର କରିଦିଅନ୍ତୁ ସମସ୍ତେ।